ବ୍ୟକ୍ତିଙ୍କର ଦେଶୀ ଯୁଗାଡ଼, ଗୋଟିଏ ବାଇକରେ ବସିଲେ ୯ ଜଣ। ଭିଡିଓ ଦେଖି ହୋଇଯିବେ ଆଶ୍ଚର୍ଯ୍ୟ। ସାଧାରଣତଃ ଗୋଟିଏ ବାଇକରେ କେତେ ଜଣ ଯାଇପାରିବେ? ଅତି ବେଶୀରେ 2 କିମ୍ବା 3 ଜଣ। କିନ୍ତୁ କେବେ ଦେଖିଛନ୍ତି କି ଗୋଟିଏ ବାଇକରେ ୯ ଜଣ ବସିବା? ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଜଣେ ବ୍ୟକ୍ତି ଲଗାଇଛନ୍ତି ଦେଶୀ ଯୁଗାଡ଼। ଏକ ଛୋଟ ବାଇକରେ ମୋଟ 10 ଜଣ ବୁଲିବାକୁ ଯିବାକୁ ବାହାରିଛନ୍ତି। ଆଉ ସେ ଏପରି ଯୁଗାଡ଼ ଲଗାଇଛନ୍ତି ଯେ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି CD 100 bike ଉପରେ ବସିଛନ୍ତି। ଏହି ସମୟରେ ଘର ଭିତରୁ ପିଲାମାନେ ବାହାରିକି ଆସୁଛନ୍ତି ଆଉ ସମସ୍ତେ ଗାଡ଼ିରେ ବସି ବୁଲିବାକୁ ଯିବାକୁ ବାହାରିଛନ୍ତି। ବ୍ୟକ୍ତି ଜଣକ ସହ ଛୋଟ ବଡ଼ ହୋଇ ୯ ଜଣ ପିଲା ଅଛନ୍ତି, ଯାହାକୁ ଦେଖି ଆପଣ ଭାବିବାକୁ ବାଧ୍ୟ ହେବେ ଯେ ବାସ୍ତବରେ ଏହି ବ୍ୟକ୍ତି ଛୋଟ ବାଇକରେ ଏତେ ପିଲାଙ୍କୁ ନେଇ କେମିତି ଯିବେ। କିନ୍ତୁ ଏହାପରର କୌଶଳ ଦେଖି ଆପଣ ମଧ୍ୟ ବ୍ୟକ୍ତିଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ବ୍ୟକ୍ତି ଜଣକ ଛୋଟ 4 ପିଲାଙ୍କୁ ବାଇକ୍ର ଟାଙ୍କି ଉପରେ ଆଉ ଗୋଟିଏ ଝିଅକୁ ବାଇକ୍ର ଆଗ ମଡଗାର୍ଡ ଉପରେ ବସାଇଦେଲେ। ଏହାପରେ ବାଇକ୍ରେ ରହିଲେ 4 ଜଣ ବଡ଼ ବଡ଼ ଝିଅ। ସେମାନେ ଗାଡ଼ିର ପଛ ସିଟ୍ରେ ବାକି ଥିବା ଜାଗାରେ ବସିବାକୁ ଚେଷ୍ଟା କଲେ, କିନ୍ତୁ ହେଲା ନାହିଁ। ଏହି ସମୟରେ ବ୍ୟକ୍ତି ଜଣକ ଲଗାଇଲେ ଆଇଡିଆ। ଗାଡ଼ିର ଲଗେଜ ଷ୍ଟାଣ୍ଡରେ ଲଗାଇଦେଲେ ଏକ ବାଡ଼ି ଆଉ ତା ଉପରେ ବସି ପଡ଼ିଲେ ବ୍ୟକ୍ତି ଜଣକ। ଏହାପରେ 2 ଝିଅ ଗାଡ଼ିର ବାକି ଥିବା ସିଟ୍ ଉପରେ ବସିଲେ ଏବଂ ଅନ୍ୟ 2 ଜଣ ବାଇକ୍ ପଛକୁ ବାହାରିଥିବା ବାଡ଼ିରେ ବସିଗଲେ। ଏହାପରେ ବ୍ୟକ୍ତି ଜଣକ ସମସ୍ତ ପିଲାଙ୍କ ସହ ବୁଲିବାକୁ ଯିବାକୁ ହୋଇଗଲେ ପ୍ରସ୍ତୁତ। ତେବେ କହିବାକୁ ଗଲେ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହାକୁ ଇନଷ୍ଟାଗ୍ରାମରେ ଜାସ୍ USA ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହାକୁ ମାତ୍ର 7 ଦିନରେ 11 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି। ଏହି ଭିଡିଓରେ 2,68,000 ଲାଇକ୍ ମିଳିଥିବା ବେଳେ ପ୍ରାୟ 1000 ଲୋକ କମେଣ୍ଟ ଦେଇଛନ୍ତି। ତେବେ କମେଣ୍ଟରେ ଅନେକ ଲୋକ ବ୍ୟକ୍ତିଙ୍କ ଆଇଡିଆକୁ ପ୍ରଶଂସା କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, କ୍ରିକେଟ ଟିମ୍ ଲୋଡିଂ, କେବଳ 2 ଜଣ ଖେଳାଳି ବାକି ଅଛନ୍ତି। ସେହିପରି ଅନ୍ୟ ଜଣେ ଲେଖିଛନ୍ତି, ଦେଶକୁ ବର୍ବାଦ କରିକି ହିଁ ଛାଡ଼ିବେ। Bureau report, Pramey news 7.com।